ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ।
ଶାସନରୁ ଯିବା ପରେ ବିଜୁ ଜନତା ଦଳର ପ୍ରଥମ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବୀନ ପଟ୍ଟନାୟକ ନବମ ଥର ପାଇଁ ନିର୍ବିବାଦରେ ହୋଇଛନ୍ତି ସଭାପତି। ହେଲେ କିଛିଦିନ ତଳୁ ଦଳରେ ଦେଖାଦେଇଥିବା ଆରୋପ ପ୍ରତ୍ୟାରୋପ ଏବେ ମଧ୍ୟ ଜାରି ରହିଛି। ବୈଠକରେ କିଛି ବରିଷ୍ଠ ନେତା ଅନୁପସ୍ଥିତ ରହିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଉ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ହୋଇଥିବା ଭୋଟିଂର ସତ। ଦଳରେ ସବୁକିଛି ଠିକ୍ ଚାଲିଛି ତ, ନା ସୃଷ୍ଟି ହୋଇଥିବା କମ୍ପନ ଏପର୍ଯ୍ୟନ୍ତ ଶାନ୍ତ ହୋଇନି? ଏସବୁ ପ୍ରଶ୍ନକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ନବୀନ ପଟ୍ଟନାୟକର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
Thank you Rashmita, କେମିତି ଅଛ?
ସାର୍, ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ପ୍ରଥମ ପ୍ରଶ୍ନରେ ଯିବି, ଦଳରେ ସବୁକିଛି ଠିକ୍ ଅଛି ତ?
ମୁଁ ଜାଣିବାରେ ତ ସବୁ କିଛି ଠିକ୍ ଅଛି।
ସେ କିନ୍ତୁ 25 ବର୍ଷ ଭିତରେ ନେତାମାନଙ୍କ ଭିତରେ ଏମିତି ବୟାନବାଜି କେବେ ଦେଖିବାକୁ ମିଳିନଥିଲା। ଯଦି କହିବା ତେବେ 2012 ମସିହାରେ ଗୋଟେ ଯେଉଁ ପ୍ରକାର କମ୍ପନ ସେଇ ସମୟରେ, ସେଇ କମ୍ପନ ଏବେ ମଧ୍ୟ ଅନୁଭୂତି ହେବା ଦେଖିବାକୁ ମିଳୁଛି। ଏଇଟା ଆପଣଙ୍କୁ ଲାଗୁଛି ଏଇଟା ଠିକ୍ ଅଛି କରିକି?
ଏ ବିଷୟରେ ଚିନ୍ତା କରିଛି ଏବଂ ମୋର ମତାମତ ହେଉଛି ଯେ 24 ବର୍ଷ ଶାସନରେ ରହିଲା ପରେ, ଶାସନରେ ଥିଲାବେଳେ ସମସ୍ତେ ନେତୃବୃନ୍ଦ, କର୍ମୀ ସମସ୍ତେ ବ୍ୟସ୍ତ ଥିଲେ। ହୁଏତ 24 ବର୍ଷରେ ଶାସନ କଲାବେଳେ ସରକାରରେ ଆମେ ଏତେ ନିଜର ମାଇଣ୍ଡ ସେୟାର ଦଳ ପ୍ରତି ଦେଇନଥିଲୁ। ବର୍ତ୍ତମାନ ଯେହେତୁ ସରକାରୀ ପ୍ରଶାସନର ଯେଉଁ ଭାର ଥିଲା ସେଇଟା ନାହିଁ, ସମସ୍ତଙ୍କର ଧ୍ୟାନ ବର୍ତ୍ତମାନ ଦଳକୁ କ'ଣ କେମିତି ସୁଦୃଢ଼ କରିବା, ସଂଗଠିତ କରିବା ତା ଉପରକୁ ବୋଧେ ଯାଇଛି। ଏ ପ୍ରକ୍ରିୟାରେ ବିଭିନ୍ନ ମତାମତ ଆସୁଛି, ତେଣୁ ମୋ ପାଇଁ ଏଇଟା କିଛି ଅନୟୁଜୁଆଲ୍ ନୁହେଁ।
ସାର୍, ଏଇଟା ହେଲ୍ଦି ଆପଣ ଭାବୁଛନ୍ତି ଗୋଟେ ଦଳ ପାଇଁ?
In a way it is healthy, କାହିଁକିନା ଲୋକମାନେ ଯଦି ଦଳ ଭିତରେ ଦଳ ବିଷୟରେ ନିଜର ମତାମତ ଆଲୋଚନା ନ କରିବେ ସେଇଟା କେମିତି ହେବ? ଏତେ ବର୍ଷ ଧରି ଶାସନରେ ଥିଲା, ଏତେ ନେତା କର୍ମୀ ଯେଉଁମାନଙ୍କର ଇମୋସନାଲ୍ ଆଟାଚମେଣ୍ଟ ପାର୍ଟି ସହିତ ରହିଛି, ବେଳେବେଳେ କେହି ସେ ଇମୋସନରେ ବାହାରେ ମଧ୍ୟ କିଛି କହିଦେଉଛନ୍ତି। ତେଣୁ ଏଥିରେ
ଗୋଟେ ଶୃଙ୍ଖଳିତ ଦଳ ଭାବରେ କୁହାଯାଏ, ଏଠି ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ବହୁତ ଶୃଙ୍ଖଳିତ କରିକି କୁହାଯାଏ। ହଠାତ୍ ଯେତେବେଳକୁ ଏ ପ୍ରକାର ସ୍ଥିତି ଆସିବ ସାମ୍ନାକୁ, କୋଉଠି ନା କୋଉଠି ତ ସନ୍ଦେହ ସୃଷ୍ଟି ହେଉଛି।
ଏତେ ବଡ଼ ଘଟଣା ଯେତେବେଳେ ଗୋଟେ ଅନୁଷ୍ଠାନର ଜୀବନରେ ହୁଏ, ଯେଉଁଥିରେ କ୍ଷମତାଟା 24 ବର୍ଷ ପରେ ଚାଲିଗଲା, ଯେତେବେଳେ ଆପଣମାନେ ଆଶା କରିନଥିଲେ, ସେ ସନ୍ତୁଳନରେ କିଛି ବିଚ୍ୟୁତି ହୁଏ। ଆପଣ ଯାହାକୁ ବିଶୃଙ୍ଖଳା କହୁଛନ୍ତି, ମୁଁ ତାକୁ ସନ୍ତୁଳନର ବିଚ୍ୟୁତି ବୋଲି ମନେ କରେ ଏବଂ ତେଣୁ ସେ ସନ୍ତୁଳନଟା ପୁଣି ଫେରି ଆସିବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଏକ ମାସ ଭିତରେ ସେଇ ଯେଉଁ ସନ୍ତୁଳନ, ଯାହାକୁ ଆପଣମାନେ କହୁଛନ୍ତି ଶୃଙ୍ଖଳା ପାର୍ଟି ଭିତରେ, ସେ ସମସ୍ତ ପୁଣି ଯେଭଳି ଥିଲା ସେଇଟା ଆସିଯିବ। କାହିଁକି ନା ମୁଁ ଆଶା କରେ ଯେ ଦଳର ନିର୍ବାଚନ ପରେ ଗଠନମୂଳକ କାର୍ଯ୍ୟକ୍ରମ କ'ଣ ପାର୍ଟି କରିବ ସେଥିରେ ସମସ୍ତଙ୍କ ଧ୍ୟାନ ଯିବ, ଆମେମାନେ ସମସ୍ତଙ୍କୁ ସେଥିରେ ଉପଯୋଗ କରିପାରିବୁ, ତେଣୁ ପୁଣି ଶୃଙ୍ଖଳା ଫେରି ଆସିବ।
ସେ ଦଳର ପାର୍ଟି ସୁପ୍ରିମୋ ଯେତେବେଳକୁ ଯାହା ବି କୁହନ୍ତି, ଆପଣଙ୍କ ଦଳର ନେତା କର୍ମୀ ସମସ୍ତେ ତାକୁ ଗ୍ରହଣ କରନ୍ତି। ଏଠି ମଧ୍ୟ ନବୀନ ପଟ୍ଟନାୟକ ଆସିକି କହିବା ପରେ ମଧ୍ୟ ନେତାଙ୍କ ତୁଣ୍ଡ ବନ୍ଦ ହେଇନାହିଁ।
ସିଏ ସବୁ କଥାକୁ ଆଦେଶ ଦେବାକୁ ଚାହାନ୍ତି ନାହିଁ। ସେ ଅନେକ ସମୟରେ ଆପଣମାନଙ୍କୁ ଆମମାନଙ୍କୁ ସଜେସନ୍ ଦେଇଥାନ୍ତି ଯେ କେଉଁଟା ଉଚିତ ହେବ, ଉପଯୁକ୍ତ ହେବ। ମୁଁ ଜାଣିବାରେ ସେ ସେଇଆ କହୁଛନ୍ତି। ଆଦେଶ ଦେବାର ଥିଲେ ସେ ଗୋଟେ ସର୍କୁଲାର କାଢ଼ି ଦେଇଥାନ୍ତେ ଯେ ପାର୍ଟି ୱାଣ୍ଟସ୍ this Don, କିନ୍ତୁ ସେ କଥା କରିନାହାନ୍ତି। ତେଣୁ ସିଏ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଯେ କେଉଁଟା ପାର୍ଟି ପାଇଁ ଉଚିତ ବ୍ୟବହାର ହେବ ସେଇଟା କରନ୍ତୁ ବୋଲି।
ଏଇ ଜିନିଷଟା ଆସିବା ପରେ ମଧ୍ୟ ବୟାନବାଜି ବନ୍ଦ ହେଲାନି, ବରଂ ଆହୁରି ବଡ଼ ଅଲଗା ପ୍ରକାର ବୟାନବାଜି ମଧ୍ୟ ଷ୍ଟାର୍ଟ ହେଇଗଲା।
ଏଇ ଯେଉଁ ଘଟଣା ଗୁଡ଼ିକ ଯେତେବେଳେ ହେଉଛି, ଧରନ୍ତୁ ଆମେ ହୋଟେଲରେ 10 ଜଣ ଭେଟିଲେ, ତାର ଇଣ୍ଟରପ୍ରିଟେସନ୍ ଅନ୍ୟମାନେ ତାକୁ ଅର୍ଥ ଦେଉଛନ୍ତି। ତେଣୁ ସଭାପତି ଗୋଟେ ପରାମର୍ଶ ଦେଲେ ଯେ ଅନ୍ୟମାନେ ଏଭଳି ଗୋଟେ ଇଣ୍ଟରପ୍ରିଟେସନ୍ ଦେଉଛନ୍ତି, ଏଇଟା ନକରି ଏଇଟା କରିବା ଉଚିତ ହେବ। ତାକୁ ମଧ୍ୟ ଅନ୍ୟମାନେ ଯାଇ କହିଦେଲେ କେଉଁଠି, ଆରେ ଆପଣମାନେ କାହିଁକି ନିଜେ ଭେଟ ହେଇପାରିବେନି, କରିବେନି। ସେତେବେଳେ କିଏ ଟିକେ ମନ୍ତବ୍ୟ ଦେଇଦେଲେ, କିନ୍ତୁ ମୁଁ ଜାଣିବାରେ ଏ ମନ୍ତବ୍ୟ ଏ ଗୋଟେ କିଛି ସମୟର ଫେନୋମେନନ୍, ଯେତେବେଳେ ସରିଯିବ ଆମର ଦଳର ନିର୍ବାଚନ ଇତ୍ୟାଦି, ମୁଁ ଯେଭଳି କହିଲି ଯେଉଁ ସନ୍ତୁଳନର ବିଚ୍ୟୁତି ହେଇଛି ସେଟା ପୁଣି ଫେରି ଆସିବ।
ସାର୍, ଏଇ ଜିନିଷ ଘଟଣା ଘଟିବା ପରେ ଆମେ ଜାଣିଛୁ ପ୍ରଫୁଲ୍ଲ ମଲ୍ଲିକ ଗୋଟେ ଷ୍ଟେଟମେଣ୍ଟଟା ଦେଲେ, ତାହା ମଧ୍ୟ ମିଡ଼ିଆରେ ବି ଆସିଲା, ସମସ୍ତେ ଜାଣିଛନ୍ତି। ୟା ପରେ ଦିନେ ଦୁଇ ଦିନ ପରେ ରାଜା ସ୍ୱାଇଁ ମଧ୍ୟ କହିଲେ ଯେ ଦଳକୁ ହାଇଜ୍ୟାକ୍ କରାହେଇଯାଇଛି। ସେ ପୁଣି ଏତେ ବଡ଼ ବୟାନ କାହିଁକି କରିବାକୁ ଗଲେ?
ମୁଁ ରାଜା ଭାଇଙ୍କ ଚିଠିର ଡିଟେଲ୍ ନିଜେ ପୁରା ଦେଖିନାହିଁ, ଏ ଶବ୍ଦ ମୁଁ ସବୁ ଗଣମାଧ୍ୟମରୁ ଶୁଣିଛି, କିନ୍ତୁ ହାଇଜାକ୍ ହେଇଯାଇଛି ବୋଧେ ସେ କହିନାହାନ୍ତି। ମୁଁ ଯାହା ପଢ଼ିଲି ଶୁଣିଲି ଗଣମାଧ୍ୟମରୁ, ହାଇଜାକ୍ ହେବାକୁ ଦିଅନ୍ତୁ ନାହିଁ ବା ସେଥିରୁ ଦଳକୁ ପ୍ରୋଟେକ୍ଟ କରନ୍ତୁ, ଏକଥା ସେ କହିଛନ୍ତି। ସେ ଯେଉଁ ଚିଠି ଦେଲେ, ଦଳୀୟ ନେତା ଆମର ସଭାପତି ତାଙ୍କ ବିଚାର କରିବେ, କେଉଁଟା ଦଳ ପାଇଁ ଉପଯୁକ୍ତ ହେବ ସେ ଅନୁସାରେ ସେ ମଧ୍ୟ କାର୍ଯ୍ୟ କରିବେ।
ସାର୍, ହାଇଜ୍ୟାକ୍ ଶବ୍ଦ ସେ କାହିଁକି ବ୍ୟବହାର କରିଲେ?
ବିଭିନ୍ନ ବର୍ଗର ଲୋକ ଦଳର ବିଭିନ୍ନ ରୋଲରେ ଯେମିତି ଉପଯୁକ୍ତ ଭାବେ ଭାଗ ପାଇବେ, ସେଇଟାକୁ ଆମକୁ ବିଚାର କରିବାର ଅଛି। ଆମକୁ ଗୋଟାଏ ଏରିଆ ବା ଗୋଟାଏ ପ୍ରାନ୍ତ ବା ଗୋଟାଏ ଇଲାକାରୁ ଅଧିକ ଲୋକଙ୍କୁ ସେଥିରେ ନ ରଖିବାର ଅଛି। ଏ ବିଷୟରେ ଆମକୁ ସଚେତନ କରିବାକୁ ସେ ହୁଏତ ଲେଖିଛନ୍ତି।
ସେ ମାନେ କିଏ ହାଇଜ୍ୟାକ୍ କରୁଛି ସେମିତି ସାର୍ ଅଛି? କିଏ ହାଇଜ୍ୟାକ୍ କରୁଛନ୍ତି ନା କାହାକୁ ନେଇକି ଅସନ୍ତୁଷ୍ଟ ଅଛି?
ସେଇଟା ଆପଣ ରାଜା ଭାଇଙ୍କୁ ପଚାରିବେ। ମୁଁ ଯାହା କହିଲି ଆପଣଙ୍କୁ, ମୋର ଇଣ୍ଟରପ୍ରିଟେସନ୍ ହେଉଛି ସେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଯେଭଳି ସମାଜର ଗୋଟେ ପ୍ରତିବିମ୍ବ ହେଇକି ରହିଛି ସବୁବେଳେ, ସେଭଳି ରହୁ ଏବଂ ଆମର ଏ ଛବିଟା ଯେମିତି ଲୋକମାନଙ୍କ ମନରେ ଅଲଗା ଭାବରେ ପ୍ରକାଶିତ ନ ହେଉ, ସେଥିପାଇଁ ସେ ଆମମାନଙ୍କୁ ସବୁକୁ ସଜାଗ କରିବାକୁ ଗୋଟେ ଦେଇଛନ୍ତି। ଏବଂ କେବଳ ତ ସଭାପତି ମହୋଦୟ ସବୁ କଥା ଦେଖିପାରିବେନି, ତେଣୁ ସେ ସଭାପତିଙ୍କ ଜରିଆରେ ସମସ୍ତଙ୍କୁ କହୁଛନ୍ତି ଯେ ଏଥିପାଇଁ ଆମକୁ ଧ୍ୟାନ ଦେବାକୁ।
ସାର୍, ବିଜୁ ଜନତା ଦଳକୁ ନେଇକି ସବୁଠାରୁ ବଡ଼ କଥା ସାମ୍ନାକୁ ଆସେ, ସେ ହେଉଛି ଭି କେ ପାଣ୍ଡିଆନକୁ ନେଇକି। କୋଉଠି ନା କୋଉଠି ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ତାଙ୍କୁ ନେଇକି ଅସନ୍ତୁଷ୍ଟ ରହିଛି କି ଦଳରେ?
ମୁଁ ଆଶା କରେ ଯେ ବହୁତ ଜଲ୍ଦି ଏ ବ୍ୟକ୍ତିକେନ୍ଦ୍ରିକ ଆଲୋଚନା ବନ୍ଦ କରି ଆମେମାନେ ସମସ୍ତେ ଓଡ଼ିଶା ନିର୍ମାଣ ପଥରେ କେମିତି ଧ୍ୟାନ ଦେବା, ମୁଁ ଆଶା କରେ ସମସ୍ତେ ସେଠିକି ଫେରି ଆସିବା। ମୁଁ ଏ ଚର୍ଚ୍ଚା ବିଷୟରେ ଅନ୍ୟାନ୍ୟ ଗଣମାଧ୍ୟମକୁ ମଧ୍ୟ କହିଛି ଯେ ଆମେମାନେ ଭାରତୀୟ ରାଜନୀତି ହେଉ, ଓଡ଼ିଶା ରାଜନୀତି ହେଉ, ଏଥିରେ ଗୋଟେ ଆମେ କେମିତି ରହିଯାଇଛେ, ବ୍ୟକ୍ତିବିଶେଷମାନଙ୍କ ସହିତ ବହୁତ ଚର୍ଚ୍ଚା କରୁଛେ। ମୁଁ ଗୋଟେ କାହାକୁ କହିଥିଲି ଯେ ଇଂରାଜୀରେ ଗୋଟେ ବାକ୍ୟ ଥିଲା ଯେ "Great minds talk about ideas, average minds talk about events and ordinary people talk about people." ତେଣୁ ଲୋକଙ୍କ ବିଷୟରେ କଥା ନାହିଁ, ସମସ୍ୟା ବିଷୟରେ, ଇସ୍ୟୁ ବିଷୟରେ, ବିଚାରଧାରା ବିଷୟରେ, ଏ ବିଷୟରେ ଆଲୋଚନା କରିବା ଦରକାର।
ତ ପୂର୍ବ ଇଲେକ୍ସନରେ କିନ୍ତୁ ବ୍ୟକ୍ତି ବିଶେଷକୁ ନେଇକି ବହୁତ ଅଧିକ ହାଇଲାଇଟ୍ କରାଯାଇଛି, କୋଉଠି ନା କୋଉଠି ସେଇଟା ମଧ୍ୟ ରହିଥିବ ଯୋଉଥିପାଇଁ ଲୋକ ଏବେ ଆଲୋଚନା କରୁଛନ୍ତି।
ମୁଁ ଜାଣିବାରେ ବିଗତ ନିର୍ବାଚନରେ ଆମେ ସବୁଠି ହାଇଲାଇଟ୍ କରିଥିଲୁ ଆମର କ୍ୟାଣ୍ଡିଡେଟ୍ମାନଙ୍କୁ, ଲୋକ କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦିଅନ୍ତି। ଆଉ ଯଦି ହାଇଲାଇଟ୍ କରିଥିଲୁ, ବିଜୁ ଜନତା ଦଳର ନାଁ ହାଇଲାଇଟ୍ କରିଥିଲୁ ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ'ଣ ହେଇଛି ତାକୁ ହାଇଲାଇଟ୍ କରିଥିଲୁ।
ତ ସାର୍, ପାର୍ଟି ସୁପ୍ରିମୋ ଆପଣଙ୍କର, ସେ ବି ସାମ୍ନାକୁ ଆସିଲେ, ସେ ବି ମଧ୍ୟ କହିଲେ କି ତାଙ୍କର କୌଣସି ରୋଲ୍ ନାହିଁ, ଏ ବିଷୟରେ କାହିଁକି ଆଲୋଚନା କରାଯାଉଛି ସେ ମଧ୍ୟ କହିଲେ, ତା ସତ୍ତ୍ୱେ ମଧ୍ୟ ଆଲୋଚନା ବନ୍ଦ ହେଉନାହିଁ।
ସେ କାହିଁକି କହିଲେ? କାରଣ ଯଦି କୌଣସି ଇରରେଲେଭେଣ୍ଟ ସବଜେକ୍ଟ ବିଷୟରେ ଆମେ ବହୁତ ସମୟ ନଷ୍ଟ କରୁଛେ, ପାର୍ଟିର ନେତା ହିସାବରେ ତାର କ୍ଲାରିଫିକେସନ୍ ଲୋକମାନଙ୍କ ପାଖରେ ସେ ରଖିଲେ। ସେଇଟା ସେ ଠିକ୍ କଲେ ତାଙ୍କ ହିସାବରେ ଯେ ଅନେକ ସମୟ ଆମେ ଏ ଚର୍ଚ୍ଚା କରିଚାଲିଛେ, ଯଦିଓ ତାଙ୍କର ଏଥିରେ ରୋଲ୍ ନାହିଁ, କାହିଁ ଚର୍ଚ୍ଚା କରିବା? ତେଣୁ ସେ କଥା ସେ ସ୍ପଷ୍ଟୀକରଣ ଦେଇଦେଲେ ସମସ୍ତଙ୍କ ପାଇଁ, ତାକି ଆମମାନଙ୍କ ଧ୍ୟାନ ପାର୍ଟିକୁ ଦୃଢ଼ କରିବାରେ ଲାଗିବାର ଅଛି, ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା ନାହିଁ। ଏଇଆ ସେ ସମସ୍ତଙ୍କୁ କହିଲେ।
ସେ ତାଙ୍କୁ ନେଇକି ଯେଉଁ ଆଲୋଚନା ହେଉଛି, ପ୍ରକୃତରେ ସେ ଇନଭଲ୍ଭ ଅଛନ୍ତି ନା ନାହାନ୍ତି, ଏଇଟା ସ୍ପଷ୍ଟ ଆପଣ କରନ୍ତୁ।
ମୁଁ ଯେତେ ପାର୍ଟିର ଦଳୀୟ ମିଟିଂ ଆଟେଣ୍ଡ କରିଛି ଶଙ୍ଖ ଭବନରେ ବା ଦଳୀୟ ମିଟିଂ ଆଟେଣ୍ଡ କରିଛି ନବୀନ ନିବାସରେ, ମୁଁ ମିଷ୍ଟର ପାଣ୍ଡିଆନଙ୍କୁ କୌଣସି ମିଟିଂ ଆଟେଣ୍ଡ କରିବାର ଦେଖିନାହିଁ ମୋ ଉପସ୍ଥିତିରେ। ୟାଠୁ ଆଉ ସ୍ପଷ୍ଟ ମୁଁ କିଛି କହିପାରିବିନି।
ତ ବରିଷ୍ଠ ନେତାମାନେ ମଧ୍ୟ ବି ଦେଖିନଥିବେ ତାଙ୍କୁ?
ନିଶ୍ଚିତ ଭାବେ ଦେଖିନଥିବେ। ଯେ ମୁଁ ନ ଦେଖିପାରିଲି, ନହେଲେ ତାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି ଯେ ସେ କିଏ ଦେଖିପାରିଥିବେ, ମୁଁ ଦେଖିପାରିଲିନି ଅଲଗା କଥା। କିନ୍ତୁ ଯେଉଁ ସଭାମାନଙ୍କରେ ମୁଁ ଉପସ୍ଥିତ ଥିଲି, ନବୀନ ନିବାସରେ ହେଉ ବା ଶଙ୍ଖ ଭବନରେ ହେଉ, ମୁଁ ତାଙ୍କର ଉପସ୍ଥିତି ଦେଖିନାହିଁ।
ସାର୍, ଆପଣ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ, ଆପଣ ମଧ୍ୟ ତାଙ୍କୁ କମ୍ପେୟାର କରିଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସହିତ, ୟାକୁ ନେଇକି ମଧ୍ୟ ବିବାଦ।
ଯେ ଏ ତ ମୁଁ ବ୍ୟକ୍ତିବିଶେଷଙ୍କ ତୁଳନା କରିବାରେ ମୁଁ ଠିକ୍ ଭାବେ ନାହିଁ।
ଆପଣ ସ୍ପଷ୍ଟ ମଧ୍ୟ କରିଛନ୍ତି।
ମୁଁ ଆଦୌ ପଣ୍ଡିତ ନେହେରୁଙ୍କୁ କାହାରି ସହିତ ତୁଳନା କରିନାହିଁ ବା ଅନ୍ୟ କାହାରିକୁ ତାଙ୍କ ସହିତ ତୁଳନା କରିନାହିଁ। ମୁଁ ଯାହା ଆପଣଙ୍କୁ କହିଲି, ମୁଁ କେବଳ ସେୟା କହିଥିଲି ଯେ ଆମ ରାଜନୀତିରେ ବ୍ୟକ୍ତିବିଶେଷଙ୍କୁ ଗୁରୁତ୍ୱ ନ ଦେଇ ସମସ୍ୟା ବିଷୟରେ କଥା ହେବାର ଅଛି। ଯେଭଳି ଆମେ ବିଗତ 50 ବର୍ଷ, 60 ବର୍ଷ ପରେ ପଣ୍ଡିତ ନେହେରୁ କ'ଣ ଠିକ୍ କଲେ ନ କଲେ ଚଲେଇଛେ, ସେଭଳି ବିଗତ 10 ମାସ ହେଲା ଓଡ଼ିଶାରେ ପାଣ୍ଡିଆନ କ'ଣ ଠିକ୍ କଲେ ନ କଲେ ଚଲେଇଛନ୍ତି। ଏ ଦୁଇଟା ପରିସ୍ଥିତିର ପ୍ୟାରାଲାଲ ମୁଁ ଡ୍ର କରୁଥିଲି। ମୁଁ କୌଣସି ଜାଗାରେ ପଣ୍ଡିତ ନେହେରୁ 1964ରେ ତାଙ୍କର ତିରୋଧାନ ହେଇଥିଲା, ତାପରେ ମୁଁ ଜନ୍ମ ହେଇଥିଲି, ମିଷ୍ଟର ପାଣ୍ଡିଆନ ହୁଏତ ତାର ବହୁତ ପରେ ଜନ୍ମ ହେଇଥିବେ, ଏଭଳି କମ୍ପାରିଜନ୍ର ଆବଶ୍ୟକତା ନାହିଁ ନା ଏଇଟା ଗୋଟେ ଅଦ୍ଭୁତ କମ୍ପାରିଜନ୍। ମୁଁ କାହିଁକି କରିବି?
ଭୁଲ ଇଣ୍ଟରପ୍ରିଟେସନ ହେଇଛି କରିକି ଭାବୁଛନ୍ତି?
ଭୁଲ ଇଣ୍ଟରପ୍ରିଟେସନ୍ ନୁହେଁ, ଗୋଟିଏ ହେଡ଼ଲାଇନ୍ ଭୁଲ ଦିଆଯାଇଛି। ଆପଣ ଯଦି ମୋ ଇଣ୍ଟରଭ୍ୟୁ ଶୁଣିବେ, ଯାହାର ଧୈର୍ଯ୍ୟ ଅଛି, ମୁଁ ସବୁବେଳେ କହିଆସିଛି ଯେ ଗଣମାଧ୍ୟମରେ ସତ୍ୟ ଏବଂ ତଥ୍ୟ ଥିବା ଦରକାର।
ଯଦି କାହାର ଧୈର୍ଯ୍ୟ ଅଛି ମୋ ଇଣ୍ଟରଭ୍ୟୁ ପୁରା ଶୁଣିବାକୁ, ଆପଣ ଦେଖିବେ ଗୋଟେ ବ୍ରଡର କଣ୍ଟେକ୍ସଟରେ ଏଇ ଯେଉଁ ଦୁଇଟା ପରିସ୍ଥିତିର ମୁଁ ତୁଳନା କରୁଥିଲି, ଏଥିରେ କୌଣସି ବ୍ୟକ୍ତି ବିଶେଷଙ୍କର ସେ ଗୋଟିଏ ଧାଡ଼ି ଛଡ଼ା ଆଉ ମୁଁ କିଛି କହିନାହିଁ, କେଉଁଠି ତୁଳନା କରିଦେଲି? ଏଗୁଡ଼ା ନିହାତି ମିଥ୍ୟା ପ୍ରଚାର ହେଉଛି। ଆଉ ଯେଉଁମାନେ କେହି ଦେଖିନାହାନ୍ତି ମୋ ଇଣ୍ଟରଭ୍ୟୁ ବା ଶୁଣି ନାହାନ୍ତି, ସେମାନେ ସେ ହେଡ଼ଲାଇନ୍ ଦେଖି ତାକୁ ଚଲେଇଛନ୍ତି। ଆଉ ମୁଁ
କଂଗ୍ରେସ ୟାକୁ ନେଇକି ଆପତ୍ତି ଉଠେଇଲେଣି। କଂଗ୍ରେସ କହୁଛନ୍ତି ଆପଣ ସ୍ପଷ୍ଟୀକରଣ ରଖନ୍ତୁ, କେଉଁ କଣ୍ଟେକ୍ସଟରେ କହିଲେ, ନହେଲେ ସେମାନେ ଘେରାଉ କରିବେ।
କଂଗ୍ରେସକୁ, କଂଗ୍ରେସ ପାର୍ଟିର ନେତୃବୃନ୍ଦଙ୍କୁ, ମୁଁ ଅନେକର କଂଗ୍ରେସର ବନ୍ଧୁ ମୋର ମଧ୍ୟ ଅଛନ୍ତି, ଆଉ ମୋ ସାଙ୍ଗେ ସେମାନେ ମଧ୍ୟ ମୋତେ କହିଛନ୍ତି ଯେ ମୁଁ ଏଭଳି କଥା ତ କିଛି କହିନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ରାଜନୀତିରେ ଆମକୁ ସତ୍ୟର ସହିତ ଯିବାକୁ ପଡ଼ିବ। ଯିଏ ସତ୍ୟ ଜାଣିବାକୁ ଚାହାନ୍ତି ସେ ମୋ ଇଣ୍ଟରଭ୍ୟୁ ଶୁଣନ୍ତୁ, ମୁଁ କେଉଁଠି କହିଛି।
ସାର୍, ବର୍ତ୍ତମାନ ଅଲଗା ପ୍ରଶ୍ନ ଆଡ଼କୁ ମଧ୍ୟ ଆସିବି। ବହୁତ ଚର୍ଚ୍ଚା ମଧ୍ୟ ହେଉଛି ବିଜେଡ଼ିକୁ ନେଇକି ଯେ ଯେଉଁ ପ୍ରକାରର ସ୍ଥିତି ଏବେ ଦେଖା ଦେଉଛି, ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ବିଜେଡ଼ି କ'ଣ ଭାଗ ଭାଗ ହେଇଯିବ କି?
ମନାନ୍ତର, ମତାନ୍ତର, ବିଭିନ୍ନ ମତ, ବିବାଦ, ଭେଦ, ଏଇଟା ହେଉଛି ଗଣତନ୍ତ୍ରର ପ୍ରକ୍ରିୟା। ତାର ସବୁବେଳେ ଅର୍ଥ ନୁହେଁ ଯେ ଗୋଟେ ଦଳ ବିଭାଜିତ ହେଇଯିବ। ଦଳକୁ ଏକତ୍ରିତ କରି ରଖିବା ସମସ୍ତ ନେତୃବୃନ୍ଦଙ୍କର କାମ, କାହିଁକିନା ଦଳଟା ଆମ ସମସ୍ତଙ୍କର। କିନ୍ତୁ ଯଦି କେହି ଲୋକ ଦଳ ଛାଡ଼ି ଆଉ କିଛି କରିବାକୁ ଚାହାନ୍ତି ବା ଚାଲିଯିବାକୁ ଚାହାନ୍ତି, ଏଇଟା ବି କିଛି ନୂଆ ହେବ ନାହିଁ, କାରଣ ଭାରତବର୍ଷରେ ଅନେକ ଦଳ ଅଛନ୍ତି ଯେଉଁଥିରେ ଲୋକମାନେ ଯାଇଛନ୍ତି, ଅନ୍ୟ ଦଳରୁ ଲୋକ ଆସିକି ବିଜୁ ଜନତା ଦଳରେ ମଧ୍ୟ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳରୁ ଲୋକ ଅତୀତରେ ମଧ୍ୟ ଯାଇ ଅନ୍ୟ ଦଳରେ ଯୋଗ ଦେଇଛନ୍ତି। ତେଣୁ ଏଇଟା ଆଜି ଯଦି ହୁଏ ମଧ୍ୟ, ଯେଉଁ ଭବିଷ୍ୟତ ବକ୍ତାମାନେ କହୁଛନ୍ତି, ଏଇଟା କିଛି ନୂଆ ହେବ ନାହିଁ, ଏଇ ପ୍ରକ୍ରିୟା ଚାଲିଥାଏ।
ସାର୍, ଏତେ ସବୁ ଜିନିଷ ହେବା ପରେ ବି ପୁଣି ବି ଅସନ୍ତୁଷ୍ଟ ବାହାରୁଛି। ଯଦି ସମସ୍ତଙ୍କର ଆସ୍ଥା ରହିଛି, ପୁଣି ଅସନ୍ତୁଷ୍ଟ କାହିଁକି ବାହାରୁଛି?
ସନ୍ତୋଷ, ଅସନ୍ତୋଷ, ଭୟ, ନିର୍ଭୟ, ଏସବୁ ଗୋଟେ ଆମ ଜୀବନର ପାର୍ଟ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ଗୋଟେ ରାଜନୈତିକ ଦଳରେ ମଧ୍ୟ ଏଇଟା ଥିବ ବୋଲି, କାରଣ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ମୋ ନିଜ ନାଁ ସନ୍ତୃପ୍ତ, ମୁଁ ନିଜେ ତୃପ୍ତ ନୁହେଁ। ମୋ ବାପା ଅଲୱେଜ୍ କହୁଥିଲେ, ଯାହାଙ୍କ ନାଁ ଯେଇଟା ତାଙ୍କ ନେଚରଟା ଅପୋଜିଟ୍ ଅଫ୍ that. ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଜୀବନରେ ପସିବୁଲ୍ ନୁହେଁ। ଲୋକମାନେ ଯାଉଛନ୍ତି ଭଗବାନଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଠିଆ ହେଇ କହୁଛନ୍ତି ତୁମେ ମୋ ପାଇଁ ଏଇଟା କଲନି, ତାର ଅର୍ଥ କ'ଣ? ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଇଏ ଅସନ୍ତୋଷ ଗୋଟେ ମଣିଷ ଜୀବନର ଗୋଟେ ଅଂଶ।
ଗୋଟେ ଘଟଣାକୁ ନେଇକି ଏକ୍ଜାମ୍ପଲ୍ ଦେଇଥିଲେ, ସେମିତି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ମଧ୍ୟ ଦେବାକୁ ଚାହିଁବୁ। ଯଦି ଆମେ ଦେଖିବା ଶରଦ ପାୱାରଙ୍କ କଥା କୁହନ୍ତୁ, ଏନ୍ସିପି ଦଳ କଥା କୁହନ୍ତୁ ବା ବାଲା ସାହେବଙ୍କର ଦଳ କଥା କହିବା, ସେଠି ମଧ୍ୟ ଏ ପ୍ରକାର ବିଭାଜନ ହେଇଗଲା, ଦଳ ଦୁଇ ଭାଗ ହେଇଗଲା।
ଆପଣ AIADMK ଦେଖନ୍ତୁ, ବହୁତ ଦଳରେ କଥା ହେଇଛି। ଅନ୍ୟ ଦଳରେ ଯଦି ସେଇଟା ହେଇଛି ଯେ ନେସେସାରଲି ବିଜୁ ଜନତା ଦଳ ବି ସେଇଆ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ହୁଏତ ଏଇ ଯେଉଁ ବିଭିନ୍ନ ଚର୍ଚ୍ଚା, ତର୍କ ବିତର୍କ ପରେ ବିଜୁ ଜନତା ଦଳ ଆହୁରି ୟୁନାଇଟେଡ଼ ମଧ୍ୟ ହେଇପାରେ, ସେଇଟା ମଧ୍ୟ ହେଇପାରେ। ଆମେମାନେ ଖାଲି ବିଭାଜନ ଆଡ଼େ କାହିଁ ଯାଉଛେ? ଇଏ ତର୍କ ବିତର୍କ ଭିତରୁ ହୁଏତ ୟୁନିଟି ମଧ୍ୟ ଆସିପାରେ ବେଶୀ। ତେଣୁ ଅପେକ୍ଷା କରି ଦେଖିବା କ'ଣ ହେଉଛି।
ଆପଣ କ'ଣ କହିବେ ତାହେଲେ ବରିଷ୍ଠ ନେତାମାନଙ୍କୁ ଯେଉଁମାନେ ଏ ପ୍ରକାରର ମନ୍ତବ୍ୟ ବାହାରେ ଦେଉଛନ୍ତି?
ସେମାନେ ସମସ୍ତେ ରାଜନୀତିରେ ମୋଠୁ ଅଧିକ ପରିପକ୍ୱ ଏବଂ ବୟସ୍କ। ମୁଁ ତାଙ୍କୁ ପରାମର୍ଶ ଦେବାର ସ୍ଥିତିରେ ନାହିଁ। ମୁଁ କେବଳ ଆଶା କରିପାରେ, ଅନୁରୋଧ କରିପାରେ ସମସ୍ତଙ୍କୁ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ବିଜୁ ଜନତା ଦଳ ସମସ୍ତେ ଗଢ଼ିଛନ୍ତି ଏତେ ବର୍ଷ ହେଲା, ତାକୁ ଏକାଠି ରଖି ଓଡ଼ିଶାର ଜନସାଧାରଣଙ୍କ କଲ୍ୟାଣ ପାଇଁ କ'ଣ କରିପାରିବା, ସେଥିପାଇଁ ଆମ ସମସ୍ତେ ନିଜର ଶକ୍ତି ଲଗେଇବାର ଅଛି।
ତ ସାର୍, ଏଇଟା ଦଳକୁ କେତେ ସୁଦୃଢ଼ କରିବ ବର୍ତ୍ତମାନ ନୂଆ ଢାଞ୍ଚାରେ ଯଦି ଦଳ ପୁଣି ଆସୁଛି?
ଯଦି ଆମେମାନେ ସମସ୍ତେ ଏକାଠି ସହମତିର ସହିତ ମାନ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ଭବିଷ୍ୟତ ପାଇଁ ବିଜୁ ଜନତା ଦଳର ଚିନ୍ତାଧାରାକୁ, ଆଇଡ଼ିଓଲୋଜିକୁ ସାଙ୍ଗରେ ନେଇ କାମ କରିବା ଆରମ୍ଭ କରିବା, ଯେଉଁଟା ବହୁତ ଜଲ୍ଦି ହେବ ବୋଲି ମୋର ଆଶା, ଏ ଦଳ ବହୁତ ଦୃଢ଼ ରହିବ।
ସେ ତାହେଲେ କ'ଣ ଦୁଇ ଭାଗ ରହୁଛି କି? ଗୋଟେ ପଟେ ବରିଷ୍ଠ ଅଛନ୍ତି, ଗୋଟେ ପଟେ ୟଙ୍ଗ ଲିଡର୍ସ ଅଛନ୍ତି, ଏ ପ୍ରକାର ବିଭାଜନ ବା ଏ ପ୍ରକାର ଚିନ୍ତାଧାରା ମଧ୍ୟ ହେଇଗଲାଣି?
ନାଇଁ, କୌଣସି ଅନୁଷ୍ଠାନରେ ଗୋଟେ ସମୟରେ ବରିଷ୍ଠ ବି ଥିବେ, ଯୁବକ ବି ଥିବେ। ଯେଉଁମାନେ ଆଜି ବରିଷ୍ଠ ସେମାନେ କୌଣସି ଦିନ ଯୁବକ ଥିଲେ, ଆଉ ଯେଉଁମାନେ ଆଜି ଯୁବକ ସେମାନେ କୌଣସି ଦିନ ବରିଷ୍ଠ ହେବେ। ହଁ, ଆମେମାନେ ବିଭିନ୍ନ ସମୟରେ ଜନ୍ମ ହେଇଥିବା ହେତୁ ଆମମାନଙ୍କର ଯେଉଁ ବିଶ୍ୱର ବିଷୟରେ ଦୃଷ୍ଟିକୋଣ, ପରିପ୍ରେକ୍ଷୀ ଏସବୁ ବଦଳି ଯାଇଛି। ଆମ ସମୟରେ ସେଲଫୋନ୍ ନଥିଲା, ଇନଷ୍ଟାଣ୍ଟ କଫି ନଥିଲା। ଆଜିର ନୂଆ ପିଢ଼ିରେ ଏସବୁ ଅଛି। ଆମ ସମୟରେ ଆମମାନଙ୍କୁ କଷ୍ଟର ସହିତ ବହୁତ କଥା କରିବାକୁ ପଡ଼ୁଥିଲା, ପାଇବାକୁ ସମୟ ଲାଗୁଥିଲା।
ଆଜିକାଲି ଏତେ କଷ୍ଟ, ଏତେ ସମୟ ଦରକାର ନାହିଁ। ତେଣୁ ଆମମାନଙ୍କର ଜୀବନ ବିଷୟରେ, ଦଳ ବିଷୟରେ, ଶାସନ ବିଷୟରେ, ରୋଲ୍ ବିଷୟରେ, ରୋଲ୍ କ୍ଲାରିଟି ବିଷୟରେ, ଏମ୍ପାୱାରମେଣ୍ଟ ବିଷୟରେ ଏସବୁରେ ଚିନ୍ତାଧାରା ଅଲଗା ଅଛି। ତେଣୁ ୟାକୁ ନେଇ କୌଣସି ଅନୁଷ୍ଠାନ, ଆପଣ ବ୍ୟବସାୟିକ ଅନୁଷ୍ଠାନ ଦେଖନ୍ତୁ, ଆପଣ NGO ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ସବୁଥିରେ ଏଇ ଯେଉଁ ଜେନେରେସନାଲ୍ ଡିଫରେନ୍ସ ରହିବ। କିନ୍ତୁ ସମସ୍ତ ଅନୁଷ୍ଠାନକୁ ଶିଖିବାକୁ ପଡ଼ିବ ୟାକୁ ମ୍ୟାନେଜ୍ କରି ଆଗକୁ କେମିତି ବଢ଼ିବେ।
ସାର୍, ଆପଣ ତ ମ୍ୟାନେଜ୍ କରିବାରେ ବେଶ ଏକ୍ସପର୍ଟ ମଧ୍ୟ ଅଛନ୍ତି, ତ ଆପଣ ଉଭୟକୁ ମ୍ୟାନେଜ୍ କରିକି ଆଗକୁ ନେବେ ଭାବୁଛନ୍ତି?
ନାଇଁ, ମୁଁ ତ ଏକ୍ସପର୍ଟ ନୁହେଁ, ମୁଁ ବି କିଛି ଶିଖିଛି। ଯଦି ମୋର ପରାମର୍ଶ ମାଗନ୍ତି, ସଭାପତି ମାଗନ୍ତି ବା ଅନ୍ୟ ନେତୃବୃନ୍ଦ ମାଗନ୍ତି କି ବିଭିନ୍ନ ବର୍ଗର ଲୋକମାନଙ୍କୁ ଏକାଠି ନେଇ କେମିତି ଯିବାର ଅଛି, ମୁଁ ମୋର ଯାହା ଶିକ୍ଷା ପାଇଛି, ଯାହା ଅଭିଜ୍ଞତା ଅଛି, ମୁଁ ନିଶ୍ଚିତ ତାଙ୍କୁ କହିବି।
ସାର୍, ଏଠି ମଧ୍ୟ ଯେମିତିକି ମୁଁ କହୁଥିଲି, ଯେଉଁମାନେ ୟଙ୍ଗ ଲିଡର୍ସ ଅଛନ୍ତି ସେମାନେ ମଧ୍ୟ ରିଲ୍ କରିଲେ, ରିଲ୍ କରିକି ସେମାନେ କହିଲେ "I am with Naveen Patnaik." ଏଇ ଜିନିଷଟା ବି ଏତେ ଗ୍ରହଣୀୟ ହେଇପାରୁନି। ଏଇ ସକାଶେ ଯେ ଲୋକ ଭାବୁଛନ୍ତି ଏଇ ଜିନିଷର ଆବଶ୍ୟକତା ପୁଣି କାହିଁକି ପଡ଼ିଲା?
ସୋଶାଲ ମିଡ଼ିଆ ଯୁଗରେ ସମସ୍ତଙ୍କ ହାତରେ ଟେକ୍ନୋଲୋଜି ଅଛି ରିଲ୍ ବନେଇବା ପାଇଁ। ରିଲ୍ ବନେଇକିରି ଲୋକମାନେ ଅନେକ ସମୟରେ ମୁଁ ଭାବେ ଯେ ନିଜକୁ ବି ଏଣ୍ଟରଟେନ୍ କରୁଛନ୍ତି, ନିଜର ଦକ୍ଷତା ଦେଖାଉଛନ୍ତି ଯେ ସେ ରିଲ୍ ବନେଇ ପାରିବେ। ରିଲ୍ ତାଙ୍କୁ ଗୋଟେ କ୍ଷମତା ଦେଉଛି ଯେ ନିଜର ଭାବାବେଗ ପ୍ରକାଶ କରିପାରିବେ। ତେଣୁ ନବୀନ ବାବୁଙ୍କର ଅନେକ ଆଡ଼ମାୟରର ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଆଡ଼ମାୟରର ଅଛନ୍ତି। ୟଙ୍ଗ ପିଲାମାନେ ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜିକାଲ ଦକ୍ଷତା ଅଛି ଏବଂ ନବୀନ ବାବୁଙ୍କ ପ୍ରତି ଏ ଭାବାବେଗ ଅଛି, ସେମାନେ ରିଲ୍ ଜରିଆରେ ତାକୁ ପ୍ରକାଶ କରୁଛନ୍ତି।
ବଟ୍ ସାର୍, ଏଇ ସମୟରେ କରିଲେ ଯେତେବେଳକୁ ଅସନ୍ତୁଷ୍ଟ ବାହାରୁଛି।
ଆପଣ ଅତୀତରେ ଯାଇ ଦେଖୁନାହାନ୍ତି, ମେ ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଗତ 5 ବର୍ଷ, 6 ବର୍ଷ, 8 ବର୍ଷ ଦେଖନ୍ତୁ, ଯେତେବେଳେ ଯେଉଁ ଟେକ୍ନୋଲୋଜି ଥିଲା, ରିଲ୍ସ ଏବେ ବିଗତ ଦେଢ଼ ବର୍ଷ 2 ବର୍ଷ ହେଲା ହୁଏତ ଆସିଛି, ଟ୍ୱିଟର କେତେବେଳେ ଆସିଥିଲା, ଫେସବୁକ୍ ତା ଆଗରୁ ଆସିଥିଲା, ଯେଉଁ ସାଧନ ତାଙ୍କ ପାଖରେ ଥିଲା ସେ ସାଧନକୁ ବ୍ୟବହାର କରି ଓଡ଼ିଶାର ଜନସାଧାରଣ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଦର, ସମ୍ମାନ, ତାଙ୍କର ସ୍ନେହ ପ୍ରକଟ କରିଆସିଛନ୍ତି। ଆପଣ ଦେଖନ୍ତୁ ତାକୁ, ରିଲ୍ ବର୍ତ୍ତମାନର ଅବତାର ହେଉଛି ଏହାର।
ସାର୍, ବରିଷ୍ଠମାନେ ବୟାନବାଜି କରୁଛନ୍ତି ଆଉ କନିଷ୍ଠମାନେ ରିଲ୍ କରୁଛନ୍ତି।
ଦେଖନ୍ତୁ, ବରିଷ୍ଠମାନଙ୍କର ଆମର ଗୋଟିଏ ପ୍ରଥା ହେଇ ଆସିଛି, ଗୁରୁକୁଳ ପ୍ରଥା, ଯେଉଁଥିରେ ଯେଉଁମାନେ ବୟସ୍କ ଏବଂ ସିନିୟର ସେମାନେ ଅନ୍ୟମାନଙ୍କୁ ଜ୍ଞାନ ଦାନ କରନ୍ତି। ବରିଷ୍ଠ ବୟସ୍କମାନେ ଯାହା କହୁଛନ୍ତି ସେଟା ଗୋଟେ ତାଙ୍କର ଅଭିଜ୍ଞତାର ଦାନ ଦେବାକୁ ସେ ଚେଷ୍ଟା କରୁଛନ୍ତି ଅନ୍ୟମାନଙ୍କୁ, ସେଥିରେ କିଛି ଭୁଲ ନାହିଁ।
ସାର୍, ପୁଣି ଥରେ ମୂଳ ବିବାଦକୁ ଫେରିବି, ଯାହାକୁ ନେଇକି ବିବାଦ ସୃଷ୍ଟି ହେଲା, ତାହା ହେଉଛି ୱାକଫ ବିଲ୍କୁ ନେଇକି। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକି ଭୋଟିଂ ହେଲା, ସତ ସାର୍ ଏକ୍ଜାକ୍ଟଲି କ'ଣ?
ଆମର ମାନ୍ୟ ସଭାପତି ନବୀନ ପଟ୍ଟନାୟକ ଆପଣମାନଙ୍କୁ ଗଣମାଧ୍ୟମରେ କହିସାରିଛନ୍ତି ଯେ ଏ ବିଷୟରେ ସେ ତର୍ଜମା କରି ଦେଖିବେ କ'ଣ ଏକ୍ଜାକ୍ଟଲି ହେଲା। କିନ୍ତୁ ସେଇ କଥାଟା ଛାଡ଼ିଦେଲେ, ମୁଁ ସେ କଥା ଆଗରୁ ଯେମିତି କହିଲି, ଯେମିତି ବ୍ୟକ୍ତି ବିଶେଷ ଗୋଟେ ଇଭେଣ୍ଟ ଉପରେ ଫୋକସ୍ କରିବାନି, ଫୋକସ୍ କରିବା ଯେ ବିଜୁ ଜନତା ଦଳ ସବୁବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ମାଇନରିଟି ରାଇଟ୍ସର ସପକ୍ଷରେ କାମ କରିଛି, ଆଜି ମଧ୍ୟ ସେଥିରେ ବିଶ୍ୱାସ କରୁଛି ଏବଂ କରିଆସିଛି। ଯେଭଳି ମୁଁ ଅନ୍ୟମାନଙ୍କୁ କହିଲି ଯେ 1000 କିଲୋମିଟର ରାସ୍ତା ମୁଁ ଗଲାବେଳେ ଯଦି 10 କିଲୋମିଟର ଖରାପ ଥାଏ, ଆପଣ 1000 କିଲୋମିଟର ଯାତ୍ରାଟାକୁ ସେଥିରେ ବିଚାର କରିପାରିବେ ନାହିଁ। ସେଭଳି ଯେତେବେଳେ ଆମର ଗୋଟେ ଟ୍ରାକ୍ ରେକର୍ଡ଼ ଅଛି 24 ବର୍ଷର ଏବଂ ଭାରତୀୟ ଜନତା ପାର୍ଟି ସହିତ ଆମର ବିଭେଦ ଏବଂ ଯେଉଁ ବିଭାଜନ ହେଇଥିଲା ସେଇଟା ଏଭଳି ସାମ୍ପ୍ରଦାୟିକ ଇସ୍ୟୁ ନେଇକରି ହେଇଥିଲା। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିଷୟରେ ଯେଉଁ ସମର୍ଥନ ଆମ ଦଳର ଗୋଟିଏ ଆଇଡ଼ିଓଲୋଜିର ପାର୍ଟ ଅଛି, ସେଇଟା ଆଜି ମଧ୍ୟ ଅଛି। ୱାକଫ ବିଲ୍ ସମୟରେ କ'ଣ ଗୋଟିଏ ଘଟଣା ସେଇଟା ଆମର ସଭାପତି ତାଙ୍କର ତର୍ଜମା କରିବେ, କରି ଆମମାନଙ୍କୁ ଜଣାଇବେ।
ସାର୍, ଏଇ ଘଟଣା ପରେ ସେ ସାମ୍ନାକୁ ବି ଆସିଲେ, ନିଜର ବୟାନ ମଧ୍ୟ ଦେଇଥିଲେ, କିନ୍ତୁ ମୂଳ କଥା କହିନଥିଲେ। ସେଥିପାଇଁ ଲୋକଙ୍କର ଏବେ ବି ମଧ୍ୟ ସେଇ ପ୍ରଶ୍ନ ରହିଛି ଯେ ବିବାଦ ତ ୱାକଫ ବିଲ୍କୁ ନେଇକି ଆସିଲା, ସେ ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ।
ସେତେବେଳେ ସେ ବିଷୟରେ ତର୍ଜମା କରିପାରି ନାହାନ୍ତି। ବିଭିନ୍ନ ନେତାଙ୍କର ବିଭିନ୍ନ ପ୍ରଣାଳୀ ଅଛି ତର୍ଜମା କରିବାର। କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏଥିରେ ଥିଲେ ସେମାନେ ଭାରତବର୍ଷ ବି ନଥିଲେ। ତେଣୁ ଯେତେବେଳେ ସମୟ ଆସିବ ସେ ସମୟରେ ଆଜି ଦେଖନ୍ତୁ ଯେଭଳି ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ କିଏ ନିଆଁ ଲଗେଇଦେଲେ, ଯେଉଁଭଳି ଏଭଳି ଘଟଣା ହେଉଛି ଯେଉଁଟା ଓଡ଼ିଶା ସାମ୍ନାରେ ଗୋଟେ ଭୁଲ ଏକ୍ଜାମ୍ପଲ୍ ରଖୁଛି, ଯେଉଁଟା ଗୋଟେ ଆମ ସଂସ୍କୃତିର ସହିତ ନୁହେଁ। ଏସବୁ ଘଟଣା ଘଟିଲା ବେଳେ ଆମର ସଭାପତି ନବୀନ ବାବୁଙ୍କର ଚିନ୍ତାଧାରା, ବିଚାର ଅନ୍ୟାନ୍ୟ ଇସ୍ୟୁମାନଙ୍କୁ ମଧ୍ୟ ଯାଉଛି। ତେଣୁ ସେ ଆସିବେ, ତାର ତର୍ଜମା କରି ଯେତେବେଳେ ତାର ମୂଳ କାରଣ ସେ ଜାଣିବେ, ଆପଣମାନଙ୍କୁ ବତେଇବେ, ଆମକୁ ବି ବତେଇବେ।
ସେ କିନ୍ତୁ ମୂଳରୁ ସେ ସ୍ପଷ୍ଟ କରିଥିଲେ ଯେ ବିଲ୍ର ସପକ୍ଷରେ ବିଜୁ ଜନତା ଦଳ ଯିବ ନାହିଁ, କିନ୍ତୁ ତାର କିଛି ସମୟ ପରେ ସସ୍ମିତ ପାତ୍ର ଟ୍ୱିଟ୍ କରିକି କହିଲେ ଏବଂ ସେ ମଧ୍ୟ ସପକ୍ଷରେ ଦେଲେ ବୋଲି।
ସେଇଟା ତ ମେନ୍ ଇସ୍ୟୁ ରହିଲା ନା, ଯେ ସେ ନିଜର ପୋଜିସନ୍ ସ୍ପଷ୍ଟ କରିଥିଲେ, ତାପରେ କେଉଁଠି ଗୋଟେ କ'ଣ ଗୋଲମାଲ ହେଇଗଲା, ସେ ବିଷୟରେ ତର୍ଜମା କରି କହିବେ କହିଛନ୍ତି। ତେଣୁ ଯଦି ସେ ସ୍ପଷ୍ଟ କରିଥିଲେ, ସ୍ପଷ୍ଟ କରିବାର ନଥିଲା ତ କାହିଁ କରିଥିଲେ?
ସାର୍, ଶେଷ ପ୍ରଶ୍ନ ମଧ୍ୟ ପଚାରିବି, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ରହିବ। ଏଇ ଯେଉଁ ଘଟଣାକୁ ନେଇକି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ସଂଖ୍ୟାଲଘୁଙ୍କ ପାଇଁ ଯେଉଁ ଇଚ୍ଛାଟା ରହୁଛି ସବୁବେଳେ ଇକ୍ୱାଲ୍ ଡିଷ୍ଟାନ୍ସ ବା ସେକୁଲାରିଜିମକୁ ବିଲିଭ୍ କରିକି ଏଇ କଥାଟା କହିଥିଲେ ଯେ ଆମେ ବିରୋଧ କରିବୁ, କିନ୍ତୁ ତାପରେ ହୁଏତ ସେଣ୍ଟର ଗଭର୍ଣ୍ଣମେଣ୍ଟକୁ ଦେଖିକି କେଉଁଠି ନା କେଉଁଠି ଡର ମଧ୍ୟ ଆସିଗଲା, ସେଥିପାଇଁ ଏଇ ପ୍ରକାରର ବିଶୃଙ୍ଖଳା ବା ଡିସିସନ୍ ଭିତରେ କିଛି ତାଳମେଳ ରହିଲାନି କରିକି ଆସୁଛି କି?
ଆମମାନଙ୍କୁ ଆପଣ ସେଥିରେ ଇତିହାସ ଦେଖିବାର ଅଛି। ଆମମାନଙ୍କୁ ଅନେକ ସମୟରେ କେନ୍ଦ୍ରରୁ ସମାଲୋଚନା ହେଇଛି ଯେ ଆୟୁଷ୍ମାନ ଭାରତ ଆମେମାନେ ଇମ୍ପ୍ଲିମେଣ୍ଟ ନ କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଲୁ, ଅନେକ ନୂଆ ନୂଆ ଯୋଜନା ଓଡ଼ିଶାରେ ଆମେ କଲୁ, ଅନ୍ୟମାନଙ୍କର ଯୋଜନା କେନ୍ଦ୍ରରୁ ଆମେ ନେଲୁ ନାହିଁ। ଯଦି ସରକାର ଏବଂ ବିଜୁ ଜନତା ଦଳ ଏତେ ଡରୁଥାନ୍ତେ ସବୁ କଥାକୁ, ତାହେଲେ ତ ଆମେମାନେ ସେସବୁ କରିଥାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତ୍ୟାଦି ଇତ୍ୟାଦି ନ କରିକିରି ଆମେ ଆୟୁଷ୍ମାନ ଭାରତ ନେଇଯାଇଥାନ୍ତୁ। ଅନେକ ସମୟରେ ଅନେକ ଇସ୍ୟୁ ଉପରେ ଆମେ ଇସ୍ୟୁ ବେସ୍ ସମର୍ଥନ ମଧ୍ୟ ଦେଇଛୁ, ଅନେକ ସମୟରେ ଆମେମାନେ ଅପୋଜ ମଧ୍ୟ କରିଛୁ। ତେଣୁ ଏଇଟା ସେ ପ୍ରଶ୍ନ ନୁହେଁ। ଏଥିରେ ଆମର ପୋଜିସନ୍ ସ୍ପଷ୍ଟ କରିଥିଲେ ଆମ ସଭାପତି। ଗୋଟେ କେଉଁଠି କ'ଣ ଗଡ଼ବଡ଼ ହେଲା, ସେଇଟାକୁ ସେ ତର୍ଜମା କରୁଛନ୍ତି, କହିବେ ଆମକୁ।
ତ ସେ ସତ୍ୟତା ମଧ୍ୟ ଖୁବ୍ ଶୀଘ୍ର ଆସିବ?
ମୋର ନିଶ୍ଚିତ ଭାବେ ଆଶା।
ଆଉ ଦଳର କର୍ମୀ ନେତାଙ୍କୁ କ'ଣ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବେ?
କିଛି ନାହିଁ, ଆମର ପ୍ରଥମ କର୍ତ୍ତବ୍ୟ ବିଜୁ ଜନତା ଦଳର ସବୁବେଳେ ହେଇଛି ଓଡ଼ିଶାର ଉନ୍ନତି, ପ୍ରଗତି, ସଶକ୍ତିକରଣ। ଓଡ଼ିଶାର ଆଦିବାସୀ ଭାଇ ଭଉଣୀ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, minority, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼, ସେମାନଙ୍କୁ କେମିତି ପ୍ରସ୍ପରସ୍ କରିବା, ଓଡ଼ିଆ ପିଲା କେମିତି ଭଲ ଉଚ୍ଚ ଶିକ୍ଷା ପାଇବେ, ଭଲ ଶିକ୍ଷା ପାଇବେ, ଭଲ ଚାକିରି ପାଇବେ, କାମ କରିବେ ଭବିଷ୍ୟତରେ, ଓଡ଼ିଶାରେ ଉପନିବେଶ କେମିତି ଆସିବ, ଶିଳ୍ପାୟନ ହେବ, ଓଡ଼ିଶାର କୃଷି ଚାଷୀମାନଙ୍କର କେମିତି ଉନ୍ନତି ହେବ, ଏସବୁ ଆମର ଏଜେଣ୍ଡା ସବୁବେଳେ ରହିଛି। ଆପଣଙ୍କ ଜରିଆରେ କର୍ମୀମାନଙ୍କୁ ମୋର ଅନୁରୋଧ ରହିବ ଯେ ଏ ବିଷୟରେ ଆମେ ଚିନ୍ତା କରିବା, ଏକାଠି କାମ କରିବା ଏବଂ ବିଜୁ ଜନତା ଦଳକୁ ପୁଣି ଗୋଟିଏ ଦୃଢ଼ ଏବଂ ଓଡ଼ିଶାବାସୀଙ୍କ ପ୍ରତୀକ ହିସାବରେ, କାଲି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ତାଙ୍କୁ ସେଇଟା ଗୋଟେ ଉପହାର ହିସାବରେ ଆମେ ପୁଣି ଦେବା, ଏଇଟା ହେଉଛି ମୋର ଅପିଲ ସମସ୍ତ।
ତ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ କାମ କରିବେ କହୁଛନ୍ତି?
କାହିଁ ଅପୋଜିସନ୍ କ'ଣ, କିଛି ଦିନ ଅପୋଜିସନ୍ ହେବା, ତାପରେ ପୁଣି କ୍ଷମତାକୁ ଆସିବା। ଯେଦିନ ଅପୋଜିସନ୍ ହେବା, ଷ୍ଟ୍ରଙ୍ଗ ଅପୋଜିସନ୍ ହେବା, ପୁଣି ସରକାରକୁ ଆସିବା, ଷ୍ଟ୍ରଙ୍ଗ ସରକାର ହେବା।
ସାର୍, ଦେଖାଯାଉ ପୁଣି ଆଗାମୀ ଇଲେକ୍ସନର କ'ଣ ରହୁଛି, କିନ୍ତୁ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ସେଥିପାଇଁ ମଧ୍ୟ ଆଗକୁ ଜଣାପଡ଼ିଯିବ ଯେ କାହାର କେତେ କ'ଣ ସ୍ଥିତି ମଧ୍ୟ ରହିଛି।
ଆମେମାନେ ଓଡ଼ିଆରେ କହେ ନା, ଗୋଟିଏ ମାଘରେ ଶୀତ ଯାଏ ନାହିଁ, ତେଣୁ ନୂଆ ମାଘ ମଧ୍ୟ ଆସିବ।
ଅପେକ୍ଷା କରିବା। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।